ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।
ତ ଗାଇଜ୍, ଏବେ ଆମେ ଚାଲିଲୁ ବିଦ୍ୟୁତ କେଉଁଠି ସୃଷ୍ଟି ଦେଖିବା ପାଇଁ। ତ ଏଇଟା ହେଉଛି ମେନ୍ ଏଇଠି ବିଦ୍ୟୁତ ସୃଷ୍ଟି ହୋଇଥାଏ।
ସେଇଠି ପୁରା ପାଣି ପ୍ୟାକ୍ ହେଇକି ରହେ। ପାଣି ଶୁଖି ଯାଇଛି, ଏବେ ପାଣି ନାହିଁ, ଏଠି କାମ ଚାଲିଛି। ନହେଲେ ସେଇ କଣାରେ ଢୁକିକି ବିଦ୍ୟୁତ ସୃଷ୍ଟି ହୁଏ।
ଆଉ ଏଇଠି ଯୋଉ କଣା କଣା ପ୍ଲାଷ୍ଟିକ ଦେଖୁଛନ୍ତି ଆପଣମାନେ, ଏଇଠି ଯେତିକି କଳା ଅଛି ସେତିକି ପୁରା ପର୍ଯ୍ୟନ୍ତ ପାଣି ପୁରା ଭରିକି ଥାଏ।
ଏଇଠି ତାହେଲେ ବିଦ୍ୟୁତ ସୃଷ୍ଟି ହୁଏ। ଏଇ କଣାରେ ପାଣି ପୁରା ପ୍ୟାକ୍ ଥାଏ।
ଆଉ ଏଇ ପ୍ଲାଷ୍ଟିକ କଣାରେ ପଶିକି ବିଦ୍ୟୁତ ସୃଷ୍ଟି ହେଇଥାଏ।
ଏଠି ପାଣି ରହିକି ବିଦ୍ୟୁତ ସୃଷ୍ଟି ହେଇଥାଏ ଏଇଠି। କେତେ ସୁନ୍ଦର! ଏବେ ତ ପାଣି ନାହିଁ, ଏବେ ଏପଟେ ବି କେତେ ତଳ।
ଏ ତ କାମ ଏବେ ଚାଲିଛି, କଂକ୍ରିଟ ହେଉଛି, କମ୍ପ୍ଲିଟ୍ ହେଇନାହିଁ। ତ ଆମେ ଏବେ ଦେଖିବା ପାଇଁ ଆସିଛୁ।
କେତେ ତଳ ପୁରା ସେଇଠି ବିଦ୍ୟୁତ ବାହାରିଥାଏ।
ଆଉ ଦେଖନ୍ତୁ, କମ୍ କମ୍ ପାଣି ଅଛି, ପାଣି ତ ନାହିଁ, ସେଥିପାଇଁ କାମ ଚାଲିଛି।
ସେ କଣାରେ ପାଣି ପାଣି ପଶିକି ବିଦ୍ୟୁତ ବାହାରିଥାଏ।
ନହେଲେ ତ ପାଣି ପୁରା ସେଇଠି ପେକ୍ ପେକ୍ ଭରିକି ଥାଏ, ନହେଲେ କେମିତି କାମ କରିହୁଅନ୍ତା?
ପୁରା ପାଣି କେତେ ଉଚ୍ଚା ଯାକ ଥାଏ।
ଆପଣ ଦେଖିପାରୁଥିବେ ଏଠି କେତେ ଗୁଡ଼ିଏ ପୁରା ଲୋକ ବି ଯାହା ଯିବା ଆସିବା କରୁଛନ୍ତି, ମାନେ ଷ୍ଟଡି ଟୁର୍ ପାଇଁ ଅନ୍ୟ ସ୍କୁଲରୁ ବି ଆସିଛନ୍ତି କେତେ ଗୁଡ଼ିଏ ପୁରା।
କଳା ଯେତିକି ସେତିକିରେ ପାଣି ଭରିଥାଏ। କେତେ ଉଚ୍ଚା ତଳ।
ଏବେ ତ ଭିଡ଼ରେ ପୁରା ଯିବାକୁ ପଡ଼ିବ ଆଉ ନା କ'ଣ? ବହୁତ ପୁରା ଛୁଆମାନେ ବି ଆସିଛନ୍ତି କେତେ ସ୍କୁଲରୁ ପୁରା। ବହୁତ ସୁନ୍ଦର ଦେଖାଯାଉଛନ୍ତି କୁନି କୁନି ଦିଦିମାନେ ବି। ଏଥିପାଇଁ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ବି ଇନଭାଇଟ୍ ରହିଲା, ଆପଣମାନେ ବି କେବେ ଏଟାକୁ ଆସନ୍ତୁ ନିଶ୍ଚୟ। ବହୁତ ବଢ଼ିଆ ଏ ଜାଗା। ତ ଯେବେ ପାଣି ଭରିଥିବ ସେତେବେଳେ ଆସିବେ, ଆପଣ ଦେଖିପାରିବେ। ବିଦ୍ୟୁତ ପୁରା ଭୟାନକ ସୃଷ୍ଟି ହେଉଥିବ। ମୁଁ ତ ଦେଖିପାରିଲିନି, ତ ଆପଣମାନେ ନିଶ୍ଚୟ ଆସିକି ଦେଖିବେ। ଆଉ କ'ଣ କରିବା, ଆମେ ଯେତେବେଳେ ଆସିଛୁ ତ ପାଣି ପୁରା ଶୁଖିଛି ଆଉ କାମ ଚାଲିଛି, ଆଉ କ'ଣ କରିବା? ତ କେତେ ଗୁଡ଼ିଏ ଦିଦିମାନେ ବି ଯାଉଛନ୍ତି ଏପଟେ। ଆଉ ଏବେ ଆମେ ତରା ହେଇକି ଯାଉଛୁ, କେତେ ପୁରା ଭିଡ଼ରେ ଚାପି ହେଇକି ସବୁଆଡ଼ୁ ଆସିଛନ୍ତି ପୁରା ବିଦ୍ୟୁତ ଦେଖିବା ପାଇଁ।
ଭୟାନକରେ କେତେ
ବହୁତ ବଢ଼ିଆ। ସୋ ଗାଇଜ୍, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି ଭିଡ଼ିଓ ରହୁଛି। Bye bye, Tata.